ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମମ୍ କମ୍ ଓଡ଼ିଶାକୁ। ତ ଏବେ ମୋର ସକାଳ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ହାପିକି ବ୍ରସ୍ କରି ନେଉଛି। ଆଜି ସେ ବହୁତ ଜଲ୍ଦି ଉଠି ଯାଇଛି। ମୁଁ ଉଠିଲି ତ ସେ ମୋ ସାଙ୍ଗରେ ଉଠିଗଲା। ତ ଦିନେ ଦିନେ ଲେଟ୍ରେ ଉଠେ, ଦିନେ ଦିନେ ଜଲ୍ଦି ଉଠେ। ଏବେ ମୁଁ ତାକୁ ଦେଖନ୍ତୁ ବ୍ରସ୍ କରାଇ ନେଉଛି। ତ ତା'ର ବ୍ରସ୍ ସରିଲା ପରେ ମୁଁ ତାକୁ ବ୍ରେକଫାଷ୍ଟ ବି କରେଇ ନେବି ଏଇଠି। ତ ମୁଁ ଏଯାଏ ଘର କାମ କିଛି ବି କରିନି, ଏବେ ଉଠିଲି ଜଷ୍ଟ। ଦେଖନ୍ତୁ, ସେ ଏବେ ହାଇ କରୁଛି। ତ ଏଇଠି ମୁଁ ତାକୁ କ୍ଷୀର ଆଉ ଅଳ୍ପ ଟିକେ ଛତୁଆ, ଛତୁଆ ତ ଘରେ ଘରେ ସମସ୍ତେ ଜାଣିଥିବେ, ତ ଛତୁଆ ପାଉଡ଼ର ଆଡ଼୍ କରିକି ତାକୁ ଏବେ ମୁଁ ଖୁଆଇ ଦେଉଛି। କାହିଁକିନା ମୁଁ ଯେହେତୁ ନାଇଟ୍ ଡ୍ରେସ୍ ଚେଞ୍ଜ କରିନି, ତ ମୁଁ ଆଉ କିଛି ତା ପାଇଁ ବନେଇ ପାରିନି। ତ ମୁଁ ତାପରେ ଏଠୁ ଗଲି ଫୁଲ ଆଣିବା ପାଇଁ। ଦେଖନ୍ତୁ, ଇଏ ହେଉଛି ମୋ ଘର ସାମ୍ନାର ଗଛ। ଏଇଠି ମୁଁ ଟଗର ଗଛ ଆଉ ମନ୍ଦାର ଗଛ ଲାଗିଛି। ତ ଅଳ୍ପ କିଛି କିଛି ଟଗର ଫୁଲ, ମନ୍ଦାର ଫୁଲ ବି ହେଉଛି। ତ ମୁଁ ତାପରେ ତା ଫୁଲ ଆଣିବାକୁ ଚାଲିଗଲି। ଫୁଲ ତ ନିହାତି ଦରକାର ଠାକୁର ପୂଜା ପାଇଁ। ତ ଦେଖନ୍ତୁ ମୋର ଟଗର ଗଛକୁ। ତ ସକାଳୁ ସକାଳୁ ମୋତେ ଏମିତି ଫୁଲ ତୋଳିବାକୁ ଭଲ ଲାଗେ, କାହିଁକିନା ଗଛ ପାଖରେ ଟିକେ ନାକୁ ଭଲ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ଭଲ ସୁନ୍ଦର ଲାଗେ, ଆଟମୋସ୍ଫିୟରଟା ହିଁ ଭଲ ଲାଗେ। ଆଉ ସାଙ୍ଗେ ସାଙ୍ଗେ ଫ୍ରେଶ୍ ବି ଫିଲ୍ ହୁଏ ବହୁତ। ତ ତାପରେ ମୁଁ ଆସିଲି ଘର ଝାଡ଼ୁ କରିବା ପାଇଁ। ତ ଏଇଠି ମୁଁ ଦେଖନ୍ତୁ ଆମ ରୁମ୍ ଝାଡ଼ୁ କରି ନେଉଛି। ସକାଳୁ ସକାଳୁ ତ ଏତେ ସାରା କାମ ରହିଯାଏ ଯେ ବ୍ୟସ୍ତ, ମାନେ ବହୁତ ବ୍ୟସ୍ତ ଲାଗେ। ସକାଳ ଟାଇମ୍ଟା ପୁରା କାମ କାମରେ ହିଁ ମୋର ଯାଇଥାଏ। ଏବେ ଆମର ଝାଡ଼ୁ ବି ସରିଗଲା। ତାପରେ ମୁଁ ଚାଲିଲି ପାପାଲିକି ଉଠେଇବି। ପାପାଲିକି ଉଠେଇବି, ପାପାଲି ମୋ ଝିଅ, ତାକୁ ଉଠେଇବି। ତାପରେ ଚାଲିଲି ଗାଧେଇବାକୁ। ଗାଧେଇ ସାରି ଆସିଯାଇ ମୁଁ ଠାକୁର ଘରକୁ ଏବେ ଆସିଲି ଠାକୁର ପୂଜା କରିବା ପାଇଁ। ଦେଖନ୍ତୁ, ମୁଁ ମୋ ଠାକୁର ଘର ଆଗରୁ ତ ଥରେ ଦେଖିଥିବେ ଆପଣମାନେ, ଆଉ ଥରେ ଦେଖିନିଅନ୍ତୁ ମୋ ଠାକୁର ଘର କେମିତି ହେଇଛି, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଠାକୁର ଘର କେମିତି ଲାଗିଲା। ତ ଠାକୁର ପୂଜା ଏବେ ମୋର ସରିଯାଇଛି, ଦେଖନ୍ତୁ। ଆଉ ଏଇଠି ମୁଁ କ'ଣ କ'ଣ ସବୁ ମୋ ଠାକୁର ଘରେ ରଖିଛି ତାହା ବି ଦେଖନ୍ତୁ। ଏଇଟା ହେଲା ଘିଅ, ଠାକୁରଙ୍କ ଦୀପ, ତ ସେଥିରେ ମୁଁ ରଖିଛି କର୍ପୂର। ଏଇଟା ହେଲା ଅଗୁର, ଆଉ ଏଇଟା ହେଲା ଗଙ୍ଗା ଜଳ। ତା ଉପରେ ରଖିଛି ଡିଆସିଲି। ଏଇଟା ହେଲା ମହୁ। ଆଉ ତା ତଳ ଥାକ ଦେଖନ୍ତୁ, ତା ତଳେ ମୁଁ ରଖିଛି ଦୀପ, ଦୀପ ଉପରେ ସଳିତା, ସେଇଟା ହେଲା ମୋର ସଳିତା ଡବା। ତ ଏଇଠି ମୁଁ ଦୁଇଟା ବହି ରଖିଛି, ଖୁଦୁରୁକୁଣୀ ଓଷା ବହି ଆଉ ଲକ୍ଷ୍ମୀ ପୁରାଣ ବହି। ତ ତା ତଳେ ରହିଛି ଏଇଟା, ଏଥିରେ ରହିଛି ଝୁଣା। ଆଉ ତ ଏଇ ହେଲା ମୋ ଠାକୁର ଘର, ଦେଖନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ କହିବେ। ତ ଏବେ ଚାଲ ଯିବା ଆମେ ବ୍ରେକଫାଷ୍ଟ ବନେଇବା ପାଇଁ, କାହିଁକିନା ସମୟ ହେଇଗଲାଣି। ପାପାଲି ମୋର ବ୍ରସ୍ କରିସାରିଲାଣି, ସିଏ ବି କିଛି ଖାଇବ। ତ ତା ପାଇଁ ମୁଁ ଆଜି ତାର ଫେଭରାଇଟ୍ ଆଳୁ ପରଟା ବନେଇବି। ତ ଆଳୁ ପରଟା ପାଇଁ ମୁଁ ଏଠି ଆଳୁକୁ ସିଝେଇ ନେଇଛି। ଆଳୁକୁ ସିଝେଇ ନେଇ ସେଥିରେ ମୁଁ ଲଙ୍କା ପାଉଡ଼ର ଆଉ ଚାଟ୍ ମସଲା, ଲୁଣ ଆଉ ପିଆଜ କାଟିକି ପକାଇ ନେଇଛି। ତ ଏ ତ ବହୁତ ଗରମ ଅଛି, ତ ମୁଁ ଏଠି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଏମିତି ଚକଟି ନେଉଛି, କାହିଁକିନା ଏତେ ଜୋରେ ଗରମ ଅଛି ତ ହାତରେ ଚକଟିବା ହେଇପାରୁନି। ତ ଏବେ ଟିକେ ଥଣ୍ଡା ହେଇ ଆସିଲାଣି, ମୁଁ ଏବେ ତାକୁ ହାତରେ ପ୍ରେସ୍ କରି ଚକଟି ନେବି। ପାପାଲିକି ବହୁତ ଭଲ ଲାଗେ ଆଳୁ ପରଟା, ତ ସେଇଥିପାଇଁ ମୁଁ ଆଜି ସଟରଡ଼େ, ତ ମୁଁ ତା ପାଇଁ ଆଳୁ ପରଟା ହିଁ ରଖିଛି ବ୍ରେକଫାଷ୍ଟରେ। ତ ଏବେ ଆମର ଆଳୁ ଚକଟି ହେଇସାରିଲାଣି, ମୁଁ ଅଟାକୁ ମଧ୍ୟ ଚକଟି ନେଇଛି। ତ ଏଠି ମୁଁ ଅଟାକୁ ଅଳ୍ପ ଟିକେ, ମାନେ ଚକଟାକୁ ଅଟା ପକାଇକି ଅଳ୍ପ ଟିକେ ତାକୁ ହାଲକା ଭାବରେ ବେଲି ନେବି। ଆପଣ ଚାହିଁଲେ ଏମିତି ବି କରିପାରିବେ, ନହେଲେ ଆପଣ ଯେମିତି ମଣ୍ଡା ତିଆରି କରନ୍ତି ସେମିତି ମଧ୍ୟ କରିପାରିବେ ଆଳୁ ପରଟା। ତ ତା ଭିତରେ ମୁଁ ଏବେ ଆଳୁ ଚକଟି ରଖିଥିବା ଆଳୁକୁ ପୁରକୁ ଦେଇଦେବି। ତାକୁ ଯେମିତି ମଣ୍ଡା ତିଆରି କରନ୍ତି କିମ୍ବା ଘରେ ଯେଉଁ ସୁଜି କାକରା ବନାନ୍ତି, ଯେମିତି ଗୋଲ କରନ୍ତି, ତ ସେମିତି ମୁଁ କରିନେଲି। ତାକୁ ହାଲକା ହାଲକା ହାତରେ ପ୍ରେସ୍ କରିବେ, ହାଲକା ଭାବରେ ପ୍ରେସ୍ କରିବେ। ପ୍ରେସ୍ କରିକି ତାପରେ ତାକୁ ହାଲକା ହାଲକା ବେଲି ନେବେ। ଅଳ୍ପ ଟିକେ ଅଟା ଦେଇ ହାଲକା ହାଲକା ଭାବରେ ବେଲି ନେବେ। ହାଲକା ଭାବରେ ବେଲିବା ଦ୍ୱାରା ଭିତର ପୁରଟା ବାହାରି ନଥାଏ, କିନ୍ତୁ ଟିକେ ଜୋରରେ ପ୍ରେସ୍ କରି ବେଲିଲେ ସେଇଟା ଭିତର ପୁର, ଯେଉଁ ଆଳୁ ପୁର ଦିଆଯାଇଥାଏ, ସେଇଟା ବାହାରକୁ ବାହାରିଯାଏ। ବାହାରକୁ ବାହାରିଗଲେ ଭଲ ଲାଗେନି। ତ ମୁଁ ତଥାପି ଅଳ୍ପ ଟିକେ ଟିକେ ବାହାରି ଯାଇଛି, ଦେଖନ୍ତୁ। ମୁଁ ଏଥିରେ ପିଆଜ ଆଡ଼୍ କରିଛି, ଆପଣ ଚାହିଁଲେ ପିଆଜକୁ ସ୍କିପ୍ କରିପାରିବେ। ମୋର ମୋବାଇଲ ଖସି ପଡ଼ିଲା ଏଠି। ଏବେ ତଳ ପଟା ହେଇଗଲାଣି, ତାକୁ ଏବେ ଲେଉଟେଇ ଦେବା। ସେପଟ ହେଇସାରିଲେ ପୁଣି ଏପଟକୁ ଲେଉଟେଇ ଦେବେ। ଏବେ ମୁଁ ସେଥିରେ ଅଳ୍ପ ଟିକେ ଘିଅ ମାରି ନେଇଛି। ଆପଣ ଚାହିଁଲେ ତେଲ, ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ଦେଖନ୍ତୁ କେମିତି ଭଲ ଲୁକ୍ ଦେଖାହେଉଛି ପରଟାଟି ମୋର। ଆପଣମାନଙ୍କୁ ପରଟାର ଲୁକ୍ କେମିତି ଲାଗିଲା ସେଇଟା ବି କହିବେ ପ୍ଲିଜ୍। ତ ଆଳୁ ସିଝେଇଲା ବେଳେ ମୁଁ ସେଥିରେ ଡାଲି ବି ସିଝେଇ ଦେଇଥିଲି, କାହିଁକିନା ଟାଇମ୍ ପାଏନି, ତ ସେଥିପାଇଁ ଏକାଥରେ ଡାଲି ଆଳୁ ସିଝେଇ ଦେଇଥିଲି। ତ ଡାଲି ବି ଏପଟେ ମୁଁ ବଘାରିବା ପାଇଁ ଫୁଟଣ ଦେଇସାରିଲିଣି। ଆଉ ଡାଲି ତ ନର୍ମାଲ୍ ସମସ୍ତେ ନିଜ ନିଜ ଘରମାନେ କରନ୍ତି। ଏପଟେ ପରଟା ଚାଲିଛି, ପ୍ଲସ୍ ସେପଟ ଆଞ୍ଚରେ ମୋର ଡାଲି ଫ୍ରାଏ ବି ଚାଲିଛି। ଡାଲି ବି ଏବେ ମୁଁ ଆଡ଼୍ କରିଥିଲି ଫ୍ରାଏ ହେବା ପାଇଁ। ଡାଲି ମୋର ବହଳିଆ ହେଇଯାଇଛି, ତ ସେଥିରେ ମୁଁ ଆଉ ଅଳ୍ପ ଜଷ୍ଟ ଟିକେ ପାଣି ଆଡ଼୍ କରିଲି। ତ ଏବେ ଆମର ତ ବ୍ରେକଫାଷ୍ଟ ରେଡ଼ି ହେଇଗଲା।